ମୁହଁ ଫୁଲୁଛି, ଆଖି ତଳେ ପଫିନେସ୍ ଆଉ ସନ୍ଧ୍ୟା ବେଳକୁ ପାଦ ବି ଫୁଲୁଛି। ଯଦି ଆପଣଙ୍କ ବୟସ 35ରୁ 40 ବର୍ଷ, ତେବେ ହୋଇଯାଆନ୍ତୁ ସାବଧାନ। କେବେ କେବେ ଅଧିକ ସଲ୍ଟ, ଦୀର୍ଘ ସମୟ ବସି ରହିବା ଆଉ ଫ୍ଲୁଇଡ୍ ରିଟେନସନ୍ ପାଇଁ ଏଭଳି ସ୍ୱେଲିଂ ହୋଇଥାଇପାରେ। ତେବେ ଆଜିଠାରୁ ଏଇ ଚାରୋଟି ହାବିଟକୁ ଆପଣାନ୍ତୁ। ଅତ୍ୟଧିକ ସଲ୍ଟି ଫୁଡ୍ ଖାଆନ୍ତୁ ନାହିଁ। ରାତି ସମୟରେ ଅତ୍ୟଧିକ ପ୍ରୋସେସ୍ଡ ବା ଫାଷ୍ଟ ଫୁଡ୍ ଆଇଟମରୁ ଦୂରେଇ ରୁହନ୍ତୁ। ପ୍ରପର ହାଇଡ୍ରେସନ ରଖନ୍ତୁ। ଆପଣ ଦିନ ଭରି ପ୍ରତି ଘଣ୍ଟାରେ କିଛି କିଛି ପାଣି ପିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ବଡି ହାଇଡ୍ରେଟ୍ ରହିବ ଆଉ ଆପଣଙ୍କ ବଡି ଅନନେସେସରି ଫ୍ଲୁଇଡକୁ ବଡିରୁ ବାହାର କରିପାରିବ। ଦୀର୍ଘ ସମୟ ଗୋଟିଏ ଜାଗାରେ ବସି ରୁହନ୍ତୁ ନାହିଁ। କିଛି ନିୟମିତ ସମୟ ବ୍ୟବଧାନରେ ଆପଣ ଠିଆ ହେଇଯାଆନ୍ତୁ, ହାଲକା ଷ୍ଟ୍ରେଚ୍ କରିଦିଅନ୍ତୁ, ହାଲକା ଫୁଲକା ଚଲାବୁଲା କରନ୍ତୁ। ଯଦି ଆପଣଙ୍କ ପାଦ ଫୁଲୁଛି, ତେବେ ଶୋଇ ରହି ଆପଣଙ୍କ ପାଦକୁ କାନ୍ଥ ଭରସାରେ ଉପରକୁ ଡେରିକି ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ପାଦର ବ୍ଲଡ ସର୍କୁଲେସନ ବହୁତ ଭଲ ହୋଇଥାଏ ଆଉ ଆପଣଙ୍କ ହାର୍ଟ ମଧ୍ୟ ମଜବୁତ ହୋଇଥାଏ। କିନ୍ତୁ ସ୍ୱେଲିଂ ଯଦି ବାରମ୍ବାର ହେଉଛି ଆଉ ବଢ଼ି ଚାଲିଛି, ତେବେ ଏହାକୁ ହାଲକାରେ ନିଅନ୍ତୁ ନାହିଁ। ବଡିର ସିଗ୍ନାଲକୁ ବୁଝନ୍ତୁ ଆଉ ସମୟ ପୂର୍ବରୁ ସମାଧାନ କରନ୍ତୁ।